ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣମାନଙ୍କର ଶୁଭେଚ୍ଛା ପାଇଁ ସାଧୁବାଦ। ସମସ୍ତଙ୍କର ଶୁଭ ହଉ, ଆମର ମଧ୍ୟ ଶୁଭ ହଉ ପ୍ରଭୁଙ୍କର କୃପାରୁ। ବର୍ତ୍ତମାନ ବିଷୟବସ୍ତୁ ହେଲା କାମଧେନୁ ଶାପମୋଚନ। ଏଥିରେ ଅଂଶଗ୍ରହଣ କରୁଛନ୍ତି ରବୀନ୍ଦ୍ର କୁମାର ସାମନ୍ତରାୟ, ଗାୟକ କୌସ୍ତୁଭ, ଭୂଷଣ୍ଡପୁର, ଜିଲ୍ଲା ଖୋର୍ଦ୍ଧା। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ପରଶୁରାମ ପଣ୍ଡା, ଗାୟକ ସୂର୍ଯ୍ୟ, ସାନ ମାଣିକିଆ, 14 କୁଲାଟ, କେନ୍ଦ୍ରାପଡ଼ା। ତେବେ ଏଇ କାମଧେନୁ ଶାପମୋଚନ, ଆମର କାମଧେନୁ ସମ୍ବନ୍ଧରେ, ଗୋମାତାଙ୍କ ସମ୍ବନ୍ଧରେ ଯେତିକି ଜ୍ଞାନ ହେବା କଥା, ବୋଧହୁଏ ଆମମାନଙ୍କର ତାହା ହେଇନାହିଁ। ତାର କାରଣ ହେଉଛି ପୁରାଣମାନଙ୍କ ବିଷୟରେ ଆମର ଏତେ ସଚେତନତା ନାହିଁ। କାମଧେନୁ ଏଭଳି ଗୋଟିଏ କଳ୍ପନା, ଏଭଳି ଗୋଟିଏ ଚରିତ୍ର ଯେ କି ସ୍ୱୟଂ ମାତା ଗୋ ରୂପରେ ଗାୟତ୍ରୀ ମାତା ଚିତ୍ର ଆମେ ଦେଖିଥିବା, ତାର ପ୍ରକଟ ହେଇଛି। ଗାୟତ୍ରୀ ମାତାଙ୍କ ଦେହରେ 33 କୋଟି ଦେବତା ରହିଛନ୍ତି, ଗୋମାତାଙ୍କ ଦେହରେ ଅଛନ୍ତି। ତେଣୁ ସେଇଭଳି ଏକ ସ୍ୱର୍ଗୀୟ ମାତା, ଗୋମାତା କାମଧେନୁ, ଯିଏକି ଯାହା ଚାହିଁବ ତାହା ପ୍ରଦାନ କରିବେ। ସେ ମଧ୍ୟ ଅଭିଶାପ ଦିଅନ୍ତି, ଆଶୀର୍ବାଦ କରନ୍ତି। କାହିଁକି ସେ ଅଭିଶାପ ଦେଲେ? ଏତେ ବଡ଼ ଗୋଟାଏ ବଂଶ, ସୂର୍ଯ୍ୟ ବଂଶ, ସେ ଅଭିଶାପରେ ପ୍ରାୟତଃ ଦଗ୍ଧ ହେଇଗଲା ଭଳିଆ ହେଇଗଲା। ସେ ଅଭିଶାପ କିଭଳି ମୋଚନ ହେବ, ଆମର ଭାଇମାନେ, ଗାୟକ ବନ୍ଧୁମାନେ ତାକୁ ମୋଚନ କରିବେ ତାଙ୍କର ପରିବେଷଣ ଦ୍ୱାରା। ଆରମ୍ଭ କରନ୍ତୁ। ବର୍ତ୍ତମାନ ଆରମ୍ଭ କରିବେ ରବୀନ୍ଦ୍ର କୁମାର ସାମନ୍ତରାୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ବାର ହରି ହରି ବୋଲ। ଜଗଜ୍ଜନନୀ ଜଗଦମ୍ବା ଝଙ୍କଡ଼ବାସିନୀ ଆଦ୍ୟା ଶକ୍ତି ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ପରମ ବୈଷ୍ଣବୀ ମଙ୍ଗଳା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ କରନ୍ତୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସର୍ବେ ବୋଲନ୍ତୁ ଚ ସ୍ୱରେ ଆହୁରି ଏକ ବାର ହରି ହରି ବୋଲ। ଆଜିର ଅଗଣିତ ପାଲା ଶ୍ରୋତୃମଣ୍ଡଳୀଙ୍କ ନିକଟରେ ମୁଁ ଶ୍ରଦ୍ଧା, ଭକ୍ତି, ସମ୍ମାନ ପ୍ରଦର୍ଶନ କରୁଛି।
ଆଜ୍ଞା।
ପାଲା ସଂସ୍କୃତିକୁ ସୁଦୂର ପ୍ରସାରୀ କରିବା ପାଇଁ ଯେଉଁ ଅଭିନବ ପ୍ରୟାସ ଜାରି ରହିଛି ପ୍ରାର୍ଥନା ଚ୍ୟାନେଲ ତରଫରୁ, ସେଥିପାଇଁ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟ ମଣ୍ଡଳୀଙ୍କ ନିକଟରେ ମୁଁ ସାଧୁବାଦ ଜ୍ଞାପନ କରୁଛି ଆପଣମାନଙ୍କୁ।
ଆଚ୍ଛା।
ସର୍ବୋପରି ମୋର ପିତୃପ୍ରତିମ ପରମ ସମ୍ମାନାସ୍ପଦ ଉତ୍କଳ ଭୂମିର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ରଜତ କର ମହୋଦୟଙ୍କ ପାଦତଳେ ମୋର ପ୍ରଣାମ ଜ୍ଞାପନ କରୁଛି।
ଆଜ୍ଞା।
ଆଜିର ବିଷୟବସ୍ତୁ ଅତ୍ୟନ୍ତ ରସଗର୍ଭକ, ଅତ୍ୟନ୍ତ ମହନୀୟତା ପ୍ରତିପାଦନ କରିଥାଏ। ଏହି ପରିପ୍ରେକ୍ଷୀରେ ରଘୁବଂଶ ମହାକାବ୍ୟ, ଯାହା ମହାକବି କାଳିଦାସଙ୍କ ଦ୍ୱାରା ପ୍ରଣୀତ, ତାହାକୁ ଉପସ୍ଥାପନ କରିବା ପାଇଁ ଆମକୁ ଯେଉଁ ଇସାରା ଦିଆଯାଇଛି, ସେଥିପାଇଁ ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
ଆଚ୍ଛା ଆଚ୍ଛା।
କହିଲେ ପୂଜ୍ୟ ପୂଜା ଫଳ ଅତ୍ୟନ୍ତ ସୁଫଳ, ଅନ୍ତିମେ ଲଭଇ ସୁଖ ହେ।
ଆର୍ଯ୍ୟଭୂମି ଭାରତର ମହନୀୟତା, ପୂଜ୍ୟର ପୂଜା।
ଆଜ୍ଞା,
ଜୀବନରେ ଯିଏ ଯେତେ ପୂଜ୍ୟ ପୂଜା କରେ ତା ଜୀବନ ଉତ୍କର୍ଷମୟ ହୁଏ।
ବେଶ, ସତ୍ୟ।
ଆଉ ଜୀବନରେ ଜ୍ଞାତ ହେଉ ବା ଅଜ୍ଞାତ ହେଉ, ଯିଏ ପୂଜ୍ୟ ପୂଜାର ବ୍ୟତିକ୍ରମ କରିଥାଏ ତା ଜୀବନରେ ନିଶ୍ଚିତ ଦୁଃଖ ଆସେ।
ଆଜ୍ଞା, ବେଶ, ଆସିବ।
ଏ କଥାକୁ ପ୍ରମାଣବନ୍ତ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ରଘୁବଂଶ ମହାକାବ୍ୟର କେତୋଟି କଥା ସ୍ୱଳ୍ପ ସମୟ ଭିତରେ କହିବା ପାଇଁ ଯାଏ ରଘୁବଂଶ ମହାକାବ୍ୟର ସର୍ବପ୍ରଥମ କଥା ମଙ୍ଗଳାଚରଣ ରୂପରେ ମହାକବି କାଳିଦାସ ଆଣିଲେ।
ଯାଉଛି। ବେଶ
ସୂର୍ଯ୍ୟବଂଶୋଦ୍ଭବ ଦିଲ୍ଲୀପ ରାଜାଙ୍କର କଥା କହିବା ପାଇଁ ଗଲାବେଳେ ଆଜି ଆମ ସାଥିରେ ମୋର ବଡ଼ ଭାଇନା, ଓଡ଼ିଶାର ଜଣେ ଦିଦୀପ୍ତମାନ ପାଲା ଗାୟକ, ଯାହାଙ୍କର ପ୍ରତିଭା ଚତୁର୍ଦିଗରେ ବିକଶିତ, ଗାୟକ ସୂର୍ଯ୍ୟ ପରଶୁରାମ ପଣ୍ଡା ମହୋଦୟ ଅଛନ୍ତି, ଯିଏ ମୋର ବଡ଼ ଭାଇନା।
ବେଶ, ଆଜ୍ଞା,
ହେଲେ ବାଦୀ ପାଲା କାର୍ଯ୍ୟକ୍ରମରେ ଯେତେବେଳେ ଉପସ୍ଥିତ ହେଇଛନ୍ତି, ଆମକୁ ତ ବାଦୀ କରିବା ପାଇଁ ପଡ଼ିବ।
ହଁ,
ସେଇ କଥା ଛଳରେ ମୁଁ ଆପଣମାନଙ୍କ ପାଖରେ କହି ରଖେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପ୍ରତି ନିଶ୍ଚିତ ଭାବରେ ପ୍ରଶ୍ନବାଣ ଆସିବ।
ବେଶ, ଆକ୍ରମଣ କରିବୁ, ଆମେ ଆକ୍ରମଣ କରିବୁ।
ମୁଁ ଏ ଦିବାକର କୋଳ ସମ୍ଭୂତ ଦିଲ୍ଲୀପ ନୃପରାଣ।
ଆହା
ସୂର୍ଯ୍ୟବଂଶରେ ଜଣେ ରାଜା ଜନ୍ମ ନେଇଥିଲେ,
ଆଜ୍ଞା, ତାଙ୍କ ନାଁ କଣ ସାରେ?
ଯାହାଙ୍କର ନାମ ଥିଲା ଦିଲ୍ଲୀପ।
ଦିଲ୍ଲୀପ।
ସେ ଦିଲ୍ଲୀପ ରାଜା ମହାପ୍ରଭାବଶାଳୀ ଥିଲେ, ମହାପ୍ରତାପଶାଳୀ ଥିଲେ ଏବଂ ତାଙ୍କର ସୁନ୍ଦରୀ ସ୍ତ୍ରୀଟିଏ ମଧ୍ୟ ଥିଲେ।
ଆହା ଆଜ୍ଞା, ଥିଲା।
ତାଙ୍କୁ ସହଯୋଗୀ ହେବା ପାଇଁ, ଜୀବନରେ ସବୁ ପୁରୁଷକୁ ଶକ୍ତିଶାଳୀ କରିବା ପାଇଁ ସ୍ତ୍ରୀ ଦରକାର।
ଓ ଦରକାର।
ତାଙ୍କର ଜଣେ ସ୍ତ୍ରୀ ଥିଲେ, ତାଙ୍କ ନାଁ, ଯାହାଙ୍କ ନାଁ ସୁଦକ୍ଷିଣା।
ଦକ୍ଷିଣା।
ମଗଧ ବଂଶ ସମ୍ଭବା ନାମ ସୁଦ
ସୁଦକ୍ଷିଣା ନାମ ସୁଦକ୍ଷିଣା ନାମ ସୁଦକ୍ଷିଣା,
ରାଜାଙ୍କର ପତ୍ନୀ ଯଥା ଯଜ୍ଞର ଦକ୍ଷିଣା।
ଯଜ୍ଞର ଦକ୍ଷିଣା ଯଜ୍ଞର ଦକ୍ଷିଣା ଯଜ୍ଞର ଦକ୍ଷିଣା।
ତାଙ୍କର ସ୍ତ୍ରୀଙ୍କ ନାଁ ଥିଲା ସୁଦକ୍ଷିଣା, ଅତ୍ୟନ୍ତ ରୂପମୟୀ, ଅତ୍ୟନ୍ତ ଗୁଣବତୀ ତାଙ୍କର ଭାର୍ଯ୍ୟା।
ବେଶ, ହଁ, ବେଶ,
ଏଇ ସ୍ତ୍ରୀକୁ ସାଙ୍ଗରେ ନେଇ ରାଜଦରବାରରେ ରାଜଧାନୀରେ ବସି ପ୍ରଜାମାନଙ୍କୁ ପ୍ରତିପାଳନ କରନ୍ତି ରାଜା ଦିଲ୍ଲୀପ।
ଓହୋ, ଦିଲ୍ଲୀପ।
ରଘୁବଂଶ ମହାକାବ୍ୟରେ ମହାକବି କାଳିଦାସ କହନ୍ତି ତାଙ୍କର ଶାସନ କିଭଳି ଥିଲା।
କଣ
କହିଲେ ତେନାର୍ଥ ବା ନ ଲୋଭ ପରାଙ୍ଗ ମୁଖେନ ତେନ ଘ୍ନଥା ବିଘ୍ନ ଭୟ କ୍ରିୟାବାନ ତେନ ସଲୋକା ପିତୃବାନ ବିନେତ୍ରା ତେନ ବଶୋକା ପନ୍ୱଦେନ ପୁତ୍ରୀ। ନିଖୁଣ ରାଜଶାସନ କରି ଆସୁଥିଲେ ଦିଲ୍ଲୀପ।
ଆଜ୍ଞା, କିଭଳି?
କିଭଳି? କାଳିଦାସ କହିଲେ ତେନାର୍ଥବାନ ଲୋଭ ପରାଙ୍ଗ ମୁଖେନ।
ଆଚ୍ଛା,
ରାଜା ପ୍ରଜାମାନଙ୍କ ଠାରୁ କର ଆଦାୟ କରିବା ପାଇଁ ଲୋଭ ତାଙ୍କର ନଥିଲା।
ନାଇଁ ନାଇଁ,
ଯେଉଁ ରାଜା ଯେତେବେଳେ ପ୍ରଜାମାନଙ୍କ ଠାରୁ ଅଧିକ କର ଶୋଷଣ କରନ୍ତି, ପ୍ରଜାମାନେ ଦୀନ ଦରିଦ୍ର ହୁଅନ୍ତି।
କରନ୍ତି, ହୁଅନ୍ତି।
ହେଲେ ହେ ରାଜା ଦିଲ୍ଲୀପ କର ଆଦାୟ କରୁନଥିବା ଯୋଗୁଁ ପ୍ରଜାମାନେ ଆନନ୍ଦରେ ଜୀବନଯାପନ କରୁଥିଲେ।
ଆଜ୍ଞା, ସତ୍ୟ।
ସମସ୍ତେ ଅର୍ଥୀ ଥିଲେ, ସମସ୍ତେ ଧନବାନ ଥିଲେ।
ଆଚ୍ଛା, ଥିଲେ।
ତେନ ଘନଥା ବିଘ୍ନ ଭୟ କ୍ରିୟାବାନ।
ଏ
ରାଜ୍ୟ ଶାସନ ଏତେ ସୁଦୃଢ଼ ଥିଲା, ତାଙ୍କ ସୈନ୍ୟ ସାମନ୍ତ ଏତେ ସୁଦୃଢ଼ ଥିଲେ, ତାଙ୍କ ରାଜ୍ୟକୁ ଆକ୍ରମଣ କଲା ପରି ଶତ୍ରୁ ତ୍ରିଜଗତରେ ନଥିଲେ।
ଥିଲେ, ନଥିଲେ।
ପ୍ରମାଣ ଗୋଟା ପଦ ଛାନ୍ଦ।
ହଁ, ହଉ, ଦେଖି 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 ଦେଖି।
ମୋ ବଡ଼ ଭାଇନା ସାଙ୍ଗରେ ଏ ପାଲା ସ୍ୱତନ୍ତ୍ର ପାଲା,
ହଁ, ସ୍ୱତନ୍ତ୍ର
ଆଜ୍ଞା
ପରଶୁରାମ ପଣ୍ଡା ଆଉ ରବି ସାମନ୍ତରାଙ୍କ ପାଲା ସ୍ୱତନ୍ତ୍ର।
ସ୍ୱତନ୍ତ୍ର।
ଧର ଗୋଟା ପଦ ଛାନ୍ଦ ହଉ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ ସେ ମହି ମହୀନ୍ଦ୍ର ମନ୍ଦିର ଚାରି
ମହାପାତ୍ର।
ଚାରି ଛନ୍ତି ଆବାସ କରି, ପାରୁ ସେ ଅଛନ୍ତି ଆବାସ କରି, ପାରୁ ସେ ଅଛନ୍ତି
ପାରୁ ସେ ଅଛନ୍ତି ପାରୁ ସେ ପାରୁ ସେ
ଆବାସ କରି।
ମାତଙ୍ଗ ରଙ୍ଗ ସତଙ୍ଗ ସେନା ବଜାଇ ନିଶାଣ ଉଡ଼ାଇବାନା।
ମାତଙ୍ଗ ନିଶାଣ ଉଡ଼ାଇବାନା
ହେ
ଶୁଣିଲେ ତାଙ୍କର କୀର୍ତ୍ତି
କୀର୍ତ୍ତି ପ୍ରଭୁ ଶୁଣିଲେ ତାଙ୍କର କୀର୍ତ୍ତି, ଖଡ଼ି ଭାରେ ଗୁଣ୍ଡ ଭାରେ କୁଣ୍ଡଳୀନ୍ଦ୍ର, ଖଡ଼ି ଭାରେ ଗୁଣ୍ଡ ଭାରେ
ଖଡ଼ି ଭାର ଖଡ଼ି ଭାର ମୁଣ୍ଡ
ମୁଣ୍ଡ ବର ଜୀବ କୀର୍ତ୍ତି ହେ,
ଇତି ହେ ଆଉ ମୁଣ୍ଡ ବହର ଯିବ ଯାତ୍ରା।
ମୁଣ୍ଡ ବର ଜୀବ କୀର୍ତ୍ତି।
ରାଜାଙ୍କର ଦୃଢ଼ ଶାସନକୁ ଆଖି ଆଗରେ ରଖି, ସୈନ୍ୟ ସାମନ୍ତଙ୍କର ସାଜସଜ୍ଜାକୁ ଆଖି ଆଗରେ ରଖି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ, ସେ ମହି ମହୀନ୍ଦ୍ର ମନ୍ଦିର ଚାରି ପାରୁସେ ଅଛନ୍ତି ଆବାସ କରି, ଚତୁଃପାର୍ଶ୍ୱରେ ସୈନ୍ୟ ସାମନ୍ତ ମାନେ ଜଗି ରହିଛନ୍ତି।
ଆଜ୍ଞା। ଆହା। ବେଶ।
କେତେ ପ୍ରକାର ସୈନ୍ୟ?
କେତେ?
ମାତଙ୍ଗ, ତୁରଙ୍ଗ, ଶତାଙ୍ଗ ସେନା, ଗଜାରୋହୀ ସୈନ୍ୟ, ଅଶ୍ୱାରୋହୀ ସୈନ୍ୟ, ରଥ ଉପରେ ଆରୋହଣ କରି ଆକ୍ରମଣାତ୍ମକ ଛଳରେ ଯୁଦ୍ଧ କରିବା ସୈନ୍ୟ, ଇଏ ତିନି ପ୍ରକାର ସୈନ୍ୟ ସହିତ ପଦାତିକ ସୈନ୍ୟମାନେ ଚତୁଃପାର୍ଶ୍ୱରେ ରାଜଧାନୀକି ଘେରି ରହିଛନ୍ତି।
ଆହା। ସୈନ୍ୟ। ସୈନ୍ୟ। ଆହା। ଅଛନ୍ତି।
ଏବଂ କିଭଳି ଉଡ଼ଉଛନ୍ତି, କିଭଳି ବାଜା ବଜାଉଛନ୍ତି ନା ବଜାଇ ବାଜା ବାଜୁଛି ଆଉ ନିଶାନ ପତାକା ମାନଙ୍କୁ ଉଡ଼େଇଛନ୍ତି, ବିଜୟର ଧ୍ୱଜାକୁ ଉଡ଼େଇଛନ୍ତି।
କିଭଳି? ଆହା।
କେହି ଆକ୍ରମଣ କରନା, ନିରଙ୍କୁଶ ଶାସନ କରିବେ ରାଜା ଦିଲ୍ଲୀପ।
ନା। ବେ।
ଏଇ ଅଭିପ୍ରାୟରେ ଆଜି ବାଜୁଛି ବାଜା, ଉଡୁଛି ନିଶାନ।
ଓହୋ। ନିଶାନ ଉଡୁଛି, ଆକ୍ରମଣ କେହି କରିପାରିବ ନାହିଁ।
ର ଇଏ ସୈନ୍ୟ ସାମନ୍ତଙ୍କର କାର୍ଯ୍ୟକଳାପକୁ ଦେଖି ଯଦି ଲେଖାଯାଏ, ଯଦି ସେ କୀର୍ତ୍ତିକି ବର୍ଣ୍ଣନା କରିବା ପାଇଁ ଯାଏ, କବି ଯଦୁମଣି ମହାପାତ୍ର କହିଲେ, ଗୁଣିଲେ ତାଙ୍କର କୀର୍ତ୍ତି ଖଡ଼ିଭାର ଗୁଣ୍ଡେ ଭାରେ କୁଣ୍ଡଳୀନ୍ଦ୍ର ମୁଣ୍ଡାବର ଜୀବ କ୍ଷିତି, ସହସ୍ର ଫଣାଯୁକ୍ତ ବାସୁକି।
ଓହୋ। ଯାଏ, ଯାଏ,
ଏ ଯୋଉ ପୃଥିବୀକି ମୁଣ୍ଡେଇଛି, ଇଏ ସୈନ୍ୟ ସାମନ୍ତଙ୍କର ଗୁଣ କୀର୍ତ୍ତିକି ଯଦି ଖଡ଼ିରେ ଲେଖାଯାଏ, ତାହେଲେ ଏତେ ଖଡ଼ି ଗୁଣ୍ଡ ହବ, ସେ ସହସ୍ର ମୁଣ୍ଡରେ ବାସୁକି ଧରି ପାରିବନି, ପୃଥିବୀକି ଛାଡ଼ିକି ପଳେଇବ।
ଆଚ୍ଛା। ଆହା। ଆଜ୍ଞା। ହବ, ଛାଡ଼ିକି ପଳେଇବ।
ଏଇଭଳି ରାଜା ଦିଲ୍ଲୀପ ରାଜ୍ୟ ଶାସନ କରୁଛନ୍ତି।
କରୁଛନ୍ତି।
ପ୍ରଜାମାନଙ୍କ ମନରେ ଆନନ୍ଦ, ପ୍ରଜାମାନେ ସମସ୍ତେ ପିତୃପ୍ରତିମ ରାଜାଙ୍କୁ ସମ୍ମାନ ଦଉଛନ୍ତି ଏବଂ ଅନୁରୂପ ଭାବରେ ପୁତ୍ର ପରି ପ୍ରତିପାଳନ କରୁଛନ୍ତି ପ୍ରଜାମାନଙ୍କୁ ରାଜା ଦିଲ୍ଲୀପ।
ଦିଲ୍ଲୀପ।
ସମସ୍ତଙ୍କ ମନରେ ଦିବ୍ୟାନନ୍ଦ, ସମସ୍ତ ସୁଖ ସମୃଦ୍ଧିରେ ଦିଲ୍ଲୀପ ରାଜା କାଳ ଅତିବାହିତ କରୁଥିଲେ ହେ ଜଗତରେ ପ୍ରଭୁ ଏଭଳି ଏକ ଶକ୍ତି କାହାକୁ ସବୁ ସୁଖ ଦିଅନ୍ତି ନାହିଁ, ସବୁ ସୁଖ ଦିଅନ୍ତି ନାହିଁ।
ହଁ। ଓହୋ। ନାଇଁ ନାଇଁ ସାର୍, ନା।
ଆଜି ରାଜା ଦିଲ୍ଲୀପ ପ୍ରଜାନୁଶାସନରେ ଅନୁରଞ୍ଜିତ ହେଇଛନ୍ତି, ମନରେ ଦିବ୍ୟ ଚିନ୍ତା, ପ୍ରଜାମାନଙ୍କର କେମିତି ମଙ୍ଗଳ ହବ।
ଓହୋ। ଆହା। ହଁ।
କିନ୍ତୁ ପ୍ରଭୁ ତାଙ୍କୁ ଏକ ବିରାଟ ଦୁଃଖରେ ଯନ୍ତ୍ରିତ କରିଛନ୍ତି।
କଣ?
କ'ଣ ସେ ଦୁଃଖ?
କଣ?
ନା ତାଙ୍କର ସନ୍ତାନ ସନ୍ତତି ନାହାନ୍ତି।
ଆହା।
କବିବର ରାଧାନାଥ ରାୟଙ୍କ ଭାଷାରେ ଉଷା ଜୟନ୍ତରୁ ଗୋଟାଏ ପଦ କହିଲେ, ସର୍ବ ସୁଖେ ଥାଇ ଏକ ସୁଖେ ରାଏ,
ସୁଖେ ରାୟ ଥିଲେ ବଞ୍ଚିତ,
ଥିଲେ ବଞ୍ଚିତ ରେ, ଥିଲେ ବଞ୍ଚିତ, ଥିଲେ ବଞ୍ଚିତ,
ସନ୍ତତି ବିହୁନେ ନିରନ୍ତର ସେ ହେଉଥିଲେ ଚିନ୍ତିତ।
ନିରନ୍ତର ସେ ଉଠିଲେ।
ଥିଲେ ଚିନ୍ତିତ ରେ, ଥିଲେ ଚିନ୍ତିତ, ଥିଲେ ଚିନ୍ତିତ।
ସବୁ ସୁଖ ଥିଲା କିନ୍ତୁ ସନ୍ତାନ ସୁଖ ନଥିଲା, ପୁଅଟିଏ ନଥିଲା କି ଝିଅଟିଏ ନଥିଲା।
ଆହା। ଆହା। ନଥିଲା।
ରାଜା ଦୁଃଖୀ ଆଉ ପରମ ଦୁଃଖିନୀ ରାଣୀ ସୁଦକ୍ଷିଣା।
ଆଉ ଦକ୍ଷିଣା।
କାହିଁକି ନା ନାରୀ ଜୀବନରେ ସନ୍ତାନ ହେଉଛି ତାର ଅମୂଲ୍ୟ ଧନ।
କଣ ପାଇଁ? ଧନ।
ସବୁ ଥାଉ, ଯଦି ସନ୍ତାନ ସନ୍ତତି ନାହିଁ ତା ଜୀବନ ଦୁର୍ବିଷହ ହେଇପଡ଼େ, ଯାହାକୁ ଡକ୍ଟର ମାୟାଧର ମାନସିଂହ ତାଙ୍କ ଭାଷାରେ କହନ୍ତି, କହିଲେ ଅଷ୍ଟ ଅଳଙ୍କାର ଲାଇଥାଉ ମନ
ଓହୋ। ଏ
ମନ ଲାଖିପତି ପାଇଥାଉ, ଅଟ ଅଳଙ୍କାର ନାଇଥାଉ,
ଲାଖିପତି ପାଇଥାଉ,
ମନ ଲାଖିପତି ପାଇଥାଉ,
କି ଲାଭ ସେଥିରେ ପୁଅ ଝିଅ ବିନା,
ଲାଭ ସେଥିରେ ପୁଅ ଝିଅ ବିନା, କି ଲାଭ ସେଥିରେ ପୁଅ ଝିଅ ବିନା।
କୋଠା ବାଡ଼ି ବାପ ଭାଇ ଥାଉ ଲୋ, କୋଠା ବାଡ଼ି ବାପ ଭାଇ ଥାଉ।
ଭାଇ ଥାଉ ଲୋ, କୋଠା ବାଡ଼ି ବାପ ଭାଇ ଥାଉ, ଆଲୋ କୋଠା ବାଡ଼ି ବାପ ଭାଇ ଥାଉ ଲୋ, ଭାଇ ଥାଉ।
ଅଷ୍ଟ ଅଳଙ୍କାର ଲଗେଇଥିବ, ଅଳଙ୍କାର ପ୍ରିୟା ରମଣୀ,
ଆହା।
ମନ ଲାଖିଲା ପରି କନ୍ଦର୍ପ ତୁଲ୍ୟ ସ୍ୱାମୀ ପାଇଥିବ, ପିତୃପ୍ରତିମା ମାତୃପ୍ରତିମା ଶାଶୁ ଶ୍ୱଶୁର ପାଇଥିବ, ସମସ୍ତ ସୁଖ ସମୃଦ୍ଧି ଥିଲେ ହେଁ ଯଦି କୋଳରେ ପୁଅ ନାହିଁ କି ଝିଅ ନାହିଁ, ତା ଦୁଃଖକୁ କହିଲେ ସରେ ନା,
ସ୍ୱାମୀ ପାଇଲା, ପାଇଲା, ଥିଲେ। ଆଜ୍ଞା। ନାଇଁ।
ତା ଦୁଃଖ କହିଲେ ସରେ ନା।
ନା।
ଏଇ ଅବସରରେ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆଜି ରାଣୀ ସୁଦକ୍ଷିଣା ଦୁଃଖିନୀ, କେତେ ଦୁଃଖରେ ଥାଉ ଗୋଟେ ସ୍ତ୍ରୀ ଲୋକ, ତା କୋଳରେ ଯଦି ଭଗବାନ ଈଶ୍ୱର ଗୋଟେ ପୁଅ ଝିଅ ଦେଇଛନ୍ତି, ତାର ସେଇଥିରେ ହିଁ ଅପାର ସୁଖ।
ଆହା। ହଁ। ଓହୋ। ଦେଇଛନ୍ତି, ଆନନ୍ଦ ଆନନ୍ଦ।
କାହିଁକି ନା ମା ମା ବୋଲି
କାହିଁକି?
ହବ କାନି ପଣତକୁ ଭିଡୁଥବ, ମା ମା ବୋଲି ରଡୁଥବ, ନାଲି ବାଡ଼ି ଧରି କୁକୁର ବିରାଡ଼ି, ନାଲି ବାଡ଼ି ଧରି କୁକୁର ବିରାଡ଼ି, ଧରି କୁକୁର ବିରାଡ଼ି, ନାଲି ବାଡ଼ି ଧରି କୁକୁର ବିରାଡ଼ି, ତଡୁଥବ ଲୋ,
ରଡୁଥବ, କାନି ପଣତକୁ ଭିଡୁଥବ, ନାଲି ବାଡ଼ି ଧରି କୁକୁର ବିରାଡ଼ି, ନାଲି ବାଡ଼ି ଧରି କୁକୁର ବିରାଡ଼ି, ଅଡୁଥବ କେତେ ତଡୁଥବ ଲୋ, ଅଡୁଥବ କେତେ ତଡୁଥବ।
ଆଲୋ ଅଡୁଥବ କେତେ ତଡୁଥବ ଲୋ, ତଡୁଥବ।
ପଢୁଥିବ କେତେ।
ଛୋଟ ପିଲାଟିଏ ଶିଶୁ ସୁଲଭ ଚପଳତାରେ ହାତରେ ନାଲିବାଡ଼ି ଧରି ଘରେ ପୋଷା ଯାଇଥିବା କୁକୁର ବିରାଡ଼ି ପଛରେ ଗୋଡ଼େଇ ଗଲାବେଳେ ଲଥକିନା ପଡ଼ିଯାଉଥିବ।
ଆହା। ହୁଁ ହୁଁ
ମାଟା ବାତ୍ସଲ୍ୟ ମମତାର ଭରପୁର ହେଇ ଦୌଡ଼ି ଯାଉଥିବ, ମୋ ଧନ କହି ଗୋଟେଇ ଆଣୁଥିବ, ମୁହଁରେ ଚୁମାଟିଏ ଦଉଥିବ, ମୋ କୁନା କେତେ ଜୋର ପଡ଼ିଗଲା।
ଆହା ଆହା
ସେଇଥିରେ ତାର ଅପାର ସୁଖ ଥାଏ। ସେଇ ସୁଦକ୍ଷିଣା ରାଣୀ ଆଜି ଅଭିମାନ ଭରା ହୃଦୟରେ, ଦୁଃଖ ଭରା ହୃଦୟରେ ବସି ରହିଛନ୍ତି।
ଓହୋ ହୁଁ ସେ ଆହା
ସନ୍ଧ୍ୟା ସମୟ ଉପଗତ, ରାଜକାର୍ଯ୍ୟ ସମାପନ କରି ରାଜା ଦିଲ୍ଲୀପ ଅନେକ ରସିକତାକୁ ହୃଦୟରେ ଧରି ରାଣୀଙ୍କ ସହିତ କଥୋପକଥନ କରିବା ପାଇଁ, ସମିଶ୍ରିତ ହେବା ପାଇଁ ଆସି ପହଞ୍ଚିଗଲେ।
ହୁଁ ପାଇଁ ଓହୋ ପହଞ୍ଚିଗଲେ।
ଡାକିଲେ, ରାଣୀ ସୁଦକ୍ଷିଣା, ସୁଦକ୍ଷିଣା, ତୁମ ମନରେ ଆଜି ଅଭିମାନ, ତମ ଆଖିରେ ଲୁହ, ର ପ୍ରେୟସୀ, ଆଜି ମୋ ପ୍ରତି ଗୁମାନ।
ଜାଣିପାରୁନ ତୁମେ? ହଁ ସ୍ୱାମୀ, ସ୍ୱାମୀ, ହଁ
ଗୋଟାଏ ପଦ କବି ସୂର୍ଯ୍ୟ ସାହିତ୍ୟ, କବି ସୂର୍ଯ୍ୟ ବଳଦେବ ରଥ।
ହଁ ହୁଁ ସୁନ୍ଦରା
ଡାକିଲେ ରାଜା, କହିଲେ, ସୁନ୍ଦରୀ, ଆଜ ଏ କି ଗୁମାନରେ ଚନ୍ଦ୍ରାନନା
ନନା ଦେଖି ନାହିଁ ସୋପନରେ,
ଆଜ ଏ କି
ମାନରେ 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 ଚନ୍ଦ୍ରା ନନା ଦେଖି ନାହିଁ ସପନରେ।
ଚନ୍ଦ୍ରାନନା ସୁନ୍ଦର
ମନ୍ଦାର ତଳେ ହାତ, ସୁନ୍ଦର ରଦ ମନ୍ଦାର ତଳେ ହାତ,
କୁନ୍ଦକୁ ପରକାଶ କୁନ୍ଦ ନାଗି ମୋ ଧନୁ ତୁ ସିନା ମୋର ପ୍ରାଣ, ରମଣୀ ଗଣ ରାଣ,
ସିନା ମୋର ପ୍ରାଣ ଗଣ ରାଣ,
ରମଣୀ ରାଣ ସିଟି ମାଣ ବକ ମୃଗା କି ଜାଣ,
ସିଟି ମାଣ ବକ ମୃଗା କି ଜାଣ,
ଦାରୁଣ ସ୍ୱର ରାଣ ସାଣ ଦିଆତି କଣ,
ଦାରୁଣ ସ୍ୱର ରାଣ ସାଣ ଦିଆତି ଗଣରେ ଗଣରେ
ବାଣ ବାଣ ଦେବ କି ପରାଣ, ଆଜ ଏ କି ମାନରେ ମାନରେ ମାନରେ। ର ର ର
ସଡନ ବ୍ରେକ୍ କରେ ପୁଅ।
ରାଣୀ ସୁଦକ୍ଷିଣାଙ୍କର ମାନଭଞ୍ଜନ ହେଲା।
ଆହା
ସମୟ ସନ୍ନିକଟ।
ହୁଁ
ସୁଦକ୍ଷିଣାଙ୍କ ଠାରୁ ସବୁ କଥା ଅବଗତ ହୋଇ ବିଚାର କଲେ, ଆମେ କାହିଁକି ଅପତ୍ରିକ, କଣ ଜୀବନରେ ଦୁଃଖ ରହିଗଲା, ଚାଲ ଯିବା କୁଳଗୁରୁ ବଶିଷ୍ଠ ସର୍ବଜ୍ଞାତା, ତାଙ୍କୁ ପଚାରିବା।
କଣ ପାଇଁ ତମର ପଚାରିବା।
ରଥ ଉପରେ ଉପବେଶନ କରି ରାଜାରାଣୀ ଉଭୟେ ଚାଲିଛନ୍ତି ସୈନ୍ୟମାନଙ୍କୁ ସଙ୍ଗରେ ନେଇ ବଶିଷ୍ଠଙ୍କ ପାଖକୁ।
ଆହା
ଗୋଟେ ଶ୍ଲୋକ ଗାଇ ଦଉଛି, ଗୋଟେ ପ୍ରଶ୍ନ ମୋ ଭାଇନାଙ୍କ ଉପରେ ପଚାରି ଦେଇ ରବି ବିଦାୟ ନେବ।
ଆଶ୍ରମକୁ। ହଁ ହଁ ହୁଁ
ହେ ସଜ୍ଜନ ମଣ୍ଡଳୀ, ସ୍ନିଗ୍ଧ ଗମ୍ଭୀର ନିଘୋଷ ମେକ ସ୍ୟନ୍ଦନମାସ୍ଥିତ ପ୍ରାପୃଷ୍ୟଣ ପୟ ବାହಂ ବିଦ୍ୟୁତ୍ ଐରାବତାଦିବ।
ତାଉ
ରଘୁବଂଶ ମହାକାବ୍ୟ।
ହୁଁ
କାଳିଦାସ କହିଲେ, ଗୋଟା ରଥ ଉପରେ ଉପବେଶନ କରି ରାଜାରାଣୀ ଚାଲିଛନ୍ତି।
ଚାଲିଛନ୍ତି।
ରଥ ରଥ ନୁହେଁ, ରଥର ଘର ଘର ନାଦ ଇଏ ହେଉଛି ମେଘର ଘଡ଼ଘଡ଼ି।
ନାଇଁ ନାଇଁ, ଓହୋ ହଁ ମେଘ।
ରଥ ହେଲା ମେଘ। ରଥ ଉପରେ ଉପବେଶନ କରିଛନ୍ତି ଚପଳା ସ୍ୱରୂପୀ ସୁଦକ୍ଷିଣା, ଆଉ ସ୍ୱୟଂ ମେଘ ସମୟର ଐରାବତ ହସ୍ତି ରାଜା ଦିଲ୍ଲୀପ।
ଆହା ହୁଁ ଦିଲ୍ଲୀପ ଚାଲିଲା।
ରଥ ଗଡ଼ି ଗଡ଼ି ଚାଲିଛି। ନିବିଡ଼ ତପୋବନ ବଶିଷ୍ଠ କୁଳଗୁରୁ ଆଶ୍ରମଙ୍କ ନିକଟରେ ପହଞ୍ଚିଗଲେ।
ଓହୋ ପହଞ୍ଚିଲି।
ଯେତେ ଜନ୍ତୁ ସମସ୍ତଙ୍କ ଭିତରେ ଗୋଟା ସୁନ୍ଦର ସହାବସ୍ଥାନ।
ଓ ହିଂସା ହୁଁ
ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈରୀ ହିଂସା ତହିଁ ହତ ବୈରୀ ଶନି କପତ, ବାନର ସିଂହ ଏକ ସ୍ଥାନ ବିହସି ଅଛନ୍ତି
ଏକ।
ହାତୀ ସିଂହ ପାଖରେ ଶୋଇଛି, ମୟୂର ପାଖରେ ନାଗ କ୍ରୀଡ଼ା କରୁଛି, ଗୋଟିଏ ଡାଳରେ କାକ ଆଉ ପେଚା ଅବସ୍ଥାନ କରିଛନ୍ତି।
ଶୋଇଛି, କରୁଛି। ଓହୋ ବସିଛନ୍ତି।
ଋଷି କୁଳାଶ୍ରମର ପ୍ରଭାବ, ତପସ୍ୟାର ପ୍ରଭାବ।
ହଁ ଏ
ମୋ ବଡ଼ ଭାଇନାଙ୍କ ପାଇଁ ପ୍ରଶ୍ନ ର, ସିଂହ ଯଦି ହାତୀକି ନ ଖାଇଲା,
ହଁ ଏଇଠି ଦିଅ। ଆହା
କାକ ଯଦି ପେଚାକୁ ଆକ୍ରମଣ ନ କଲା,
ନକଲା
ବାଘ କଣ ଖାଇକରି ବଞ୍ଚୁଥିଲା? ପାଳ।
ପାଳ ନା ଘାସ।
ର ଯଦି ବାଘର ଧର୍ମ ମାଂସ ଖାଇବା, ଯଦି ବାଘ ଆକ୍ରମଣ କଲାନି, ସିଂହ ଆକ୍ରମଣ କଲାନି, ତାହେଲେ ଆପଣ ଚିନ୍ତା କରନ୍ତୁ, ଏ ତପସ୍ୟାର ଫଳ ଠିକ ନା ଭଗବତ ଧର୍ମ ଠିକ?
ଆହା କଲା ନାହିଁ। ହଁ ଓ ଠିକ।
ଭଗବାନ ବାଘକୁ ପଠାଇଛି ମାଂସ ଖାଇବ, କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି ଯେତେ କବି ସମସ୍ତେ କହିଦେଲେ ତପୋବଳେ ଏକା ଅସମ୍ଭବ କଥା ଜଗତେ ସମ୍ଭବି ପାରେ।
ହଁ ଓହୋ, ସମ୍ଭବିପାରେ।
ଏହା କେତେ ଦୂର ଯଥାର୍ଥ ଆସିଲେ ମୋ ଭାଇନା କହିବେ ଏବଂ ଆହୁରି କହିବେ ରାଜା ରାଣୀ କେତେବେଳେ କେଉଁ ସମୟରେ ଯାଇ ବଶିଷ୍ଠ କୁଳଗୁରୁ ଆଶ୍ରମରେ ଉପନୀତ ହେଲେ।
ଆହା, ହଁ ହଁ,
ଆଉ କହିବା ପାଇଁ ସମୟ ନାହିଁ।
ହେଲେ ନାଇଁ।
ଭାସି ଭାସି ଯାଏ ସୁନା ବୋଇତ ଓଡ଼ିଆ ଜାତିର ମାନ।
ଭାସି ଭାସି ଯାଏ ସୁନା ବୋଇତ, ଓଡ଼ିଆ ଜାତିର ମାନବ।
ଆମର ଯେଉଁ ଶୀର୍ଷକ କାମଧେନୁ ଅଭିଶାପ ମୋଚନ, କାମଧେନୁ ଶାପ ମୋଚନ, ତେବେ ୟାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗଟି ଆମର ଶେଷ ହେଲା। ଏତେ ବଡ଼ ରାଜା, ସୂର୍ଯ୍ୟବଂଶର ପ୍ରତାପୀ ବୀର ପ୍ରଜାବତ୍ସଳ, କିନ୍ତୁ ଦୁଃଖ ହେଲା ସନ୍ତାନହୀନ। ଏବଂ ଏ ଦିଗରେ ନିର୍ଦ୍ଧାରଣ ଦେବା ପାଇଁ ସେତେବେଳେ ଥିଲେ ଋଷିମାନେ, ଯେଉଁମାନେ ଉପଦେଷ୍ଟା ଭାବେ କାର୍ଯ୍ୟ କରୁଥିଲେ, ଯେଉଁମାନେ ଶାସ୍ତ୍ରଜ୍ଞ, ଯେଉଁମାନେ ପ୍ରଭୁଙ୍କର କୃପା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଭିଜ୍ଞ, ସେଇଭଳି ବ୍ୟକ୍ତି ଦିବ୍ୟ ଦ୍ରଷ୍ଟାମାନଙ୍କର ଆଶ୍ରୟ ନ ନେଲେ କୌଣସି କଥା କରି ହୁଏ ନାହିଁ। ତେଣୁ ରାଜାମାନେ ସବୁବେଳେ ସେଇ ଦିବ୍ୟ ଦ୍ରଷ୍ଟାମାନଙ୍କୁ ପୁରୋହିତ ଭାବରେ ରଖୁଥିଲେ ଏବଂ ସେମାନେ ମଧ୍ୟ ଆନନ୍ଦ ମନରେ ରାଜାଙ୍କୁ ଏସବୁ କାର୍ଯ୍ୟରେ ସହାୟତା ଦେଉଥିଲେ। ତେଣୁ ଏଇ ସନ୍ତାନହୀନ ହେବାର କାରଣ ବଶିଷ୍ଠଙ୍କୁ ପଚାରିବେ, ବଶିଷ୍ଠ ନିଶ୍ଚିତ ଭାବରେ ତାର ଉପାୟ କହିଦେବେ। ତାର ପରେ କ'ଣ ହେଲା ସେ ବିଷୟ ଆମର ଯିଏ ଆସିବେ ପରଶୁରାମ ପଣ୍ଡା, ସେ ଆମକୁ କହିବେ କିଭଳି ଭାବରେ ଏଭଳି ହେଇଛି, କାହିଁକି ହେଇଛି ଏବଂ ଏହାର ନିରାକରଣ କିପରି ହେବ, ସେ ସନ୍ଦେହ ସେ ଆମର ମୋଚନ କରିବେ। ଏବଂ ମୁଁ ବର୍ତ୍ତମାନ ରବୀନ୍ଦ୍ର ବାବୁଙ୍କୁ ସାଧୁବାଦ ଦେଉଛି, ସିଏ ତାଙ୍କ କାର୍ଯ୍ୟ କରି ପୃଷ୍ଠଭୂମିଟି ଦେଇକି ଗଲେ। କ'ଣ ହେଇଛି ଅସୁବିଧା ତାର ନିରାକରଣ କଥା ଆମକୁ ବୁଝେଇବେ ପରଶୁରାମ ପଣ୍ଡା। ଆପଣ ଆସନ ଗ୍ରହଣ କରନ୍ତୁ, ସେ ଆଗମନ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ୍ନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱଭାରତୀ ଉତ୍କଳ ଜନନୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ଭଗବତୀଙ୍କ ପ୍ରୀତ୍ୟର୍ଥେ, ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ପ୍ରୀତ୍ୟର୍ଥେ, ଶ୍ରୀମଦ୍ ବାବା ବଳିଆଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଦୂରଦର୍ଶନ ପ୍ରାର୍ଥନା ଦରବାରର ସମସ୍ତ ସମଧର୍ମୀ ସମମର୍ମୀ ବନ୍ଧୁମାନଙ୍କର ତଥା ସମୀକ୍ଷକ ଉପେନ୍ଦ୍ର ଭଞ୍ଜଙ୍କର ଗବେଷକ ଡକ୍ଟର ରଜତ କୁମାର କର ମହୋଦୟଙ୍କର ବିଶ୍ୱର କୋଣେ ଅନୁକୋଣେ ପ୍ରାର୍ଥନା ଦରବାରର ପାଲାକୁ ଉପଭୋଗ କରୁଥିବା ସମସ୍ତ ଜନତା ଜନାର୍ଦ୍ଦନଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ।
ବାବା ବାବା
ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ରହିଯା
ବାସ୍ ବାସ୍, ଥାଉ ସେତିକି।
ବାବା।
ଲକ୍ଷ୍ମୀଧର, ମୋର ସାନ ଭାଇ ଗାୟକ କୌସ୍ତୁଭ ରବୀନ୍ଦ୍ର କୁମାର ସାମନ୍ତରାୟ ମହୋଦୟ
ଆଜ୍ଞା। ହଁ, କୌସ୍ତୁଭ।
ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା,
ରଘୁବଂଶ କାବ୍ୟଟିକୁ ଆଲୋଚନା କଲେ।
ଭଲ କଥା।
କଲେ କଲେ
ପଢ଼ି ନାହାନ୍ତି ରଘୁବଂଶ, ପଢ଼ିଥିଲେ ସିନା ଜାଣିଥାନ୍ତେ।
ପାଠ
ବାବା,
ପ୍ରଥମତଃ କାଳିଦାସ ଲେଖିଲେ,
ହଁ,
ଲେଖିଲେ।
କହିଲେ ବୈବସ୍ୱତ ମନୁର୍ନାମ
ନାମ
ମାନନୀୟ ମନୀଷିଣା ଆଶୀତି କ୍ଷିତାଙ୍ଗାଦ୍ୟ ଇଏ ପ୍ରଣବତ ଛନ୍ଦ ସାଙ୍ଗିବ।
ମନୀଷିଣା
ରବି ବାବୁ, ପ୍ରଥମତଃ ସୂର୍ଯ୍ୟବଂଶର ରାଜା ହେଉଛନ୍ତି ବୈବସ୍ୱତ ମନୁ।
ମନୁ।
ବିବସ୍ୱାନ ଅପତ୍ୟଂ ପୁମାନ ଇତି ବୈବସ୍ୱତ।
ବୈବସ୍ୱତ।
ବିବସ୍ୱାନ ସୂର୍ଯ୍ୟଙ୍କର ପ୍ରଥମ ପୁତ୍ର ହେଉଛନ୍ତି ବୈବସ୍ୱତ ମନୁ।
ମନୁ।
ଏ ସୂର୍ଯ୍ୟବଂଶର ଅଯୋଧ୍ୟା କଟକର ପ୍ରଥମ ରାଜା ହେଉଛନ୍ତି ବୈବସ୍ୱତ ମନୁ।
ମନୁ।
ସେଇ ବୈବସ୍ୱତ ମନୁଙ୍କ ବଂଶରେ ତଦନ୍ୱୟେ ଶୁଦ୍ଧିମତି ପ୍ରସୂତା ଶୁଦ୍ଧିମତ୍ତର ଦିଲ୍ଲୀପ ଇତି ରାଜେନ୍ଦୁ ଇନ୍ଦୁ କ୍ଷୀର ନିଧାବିବ।
ବାବା।
ସେଇ ପବିତ୍ର ଦଶା ବୈବସ୍ୱତ ମନୁଙ୍କ ବଂଶରେ କିଛି ଦିନ ପରେ ଯୋଗ୍ୟ ପୁଅଟିଏ ଜନ୍ମ ହେଇଥିଲେ, ତାଙ୍କର ନାମ ହେଉଛି ଦିଲ୍ଲୀପ।
ଦିଲ୍ଲୀପ, ଦିଲ୍ଲୀପ।
ଭାଇଙ୍କ କଥାରେ ବିବାହ କରିଥିଲେ ସୁଦକ୍ଷିଣାଙ୍କୁ। ତାଙ୍କର ନାଁ ସୁଦକ୍ଷିଣା କାହିଁକି ହେଲା ସେ କଥା ବର୍ଣ୍ଣନା କଲେ।
ନାଇଁ, ସେ ଜାଣିନାହାନ୍ତି।
ଆଚ୍ଛା, ମୋ ଲାଗି ପ୍ରଶ୍ନଟି ରଖିଛନ୍ତି। ବଶିଷ୍ଠଙ୍କର ଆଶ୍ରମରେ ଉପନୀତ ହେଇଛନ୍ତି ଆଜି ମହାରାଜ ଦିଲ୍ଲୀପ ସସ୍ତ୍ରୀକ ସୁଦକ୍ଷିଣାଙ୍କ ସହିତ। ସେ ଜଙ୍ଗଲରେ ପଶୁପକ୍ଷୀ ମାନଙ୍କ ମଧ୍ୟରେ ହିଂସାର ମନୋଭାବ ନାହିଁ।
ନାହିଁ।
କଣ ଖାଇ ବଞ୍ଚୁଥିଲେ?
କଣ ଖାଇ?
ଭାଇ, ଜଗନ୍ନାଥ ମନ୍ଦିରକୁ ଯାଇଥିବ, ଜଗନ୍ନାଥ ମନ୍ଦିରରେ ପ୍ରବେଶ କଲା ମାତ୍ରକେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ହେଇଯାଆନ୍ତି ଏକାକାର।
ଏକାକାର।
କିନ୍ତୁ ସେ ସ୍ଥାନରୁ ଆସିବା ପରେ ଆମ ଭିତରେ ଭେଦାଭେଦ ସୃଷ୍ଟି ହେଇଥାଏ। କେବଳ ସେଇ ଆଶ୍ରମସ୍ଥ ତପୋବନରେ ହିଂସାର ମନୋଭାବ ନଥିଲା।
ନଥିଲା।
ବାହ୍ୟ ଜଗତକୁ ଆସିଲା ପରେ ସେମାନଙ୍କ ମଧ୍ୟରେ ହିଂସାର ମନୋଭାବ ଜାଗ୍ରତ ହେଉଥିଲା। ସାନ୍ଧ୍ୟ ସମୟ। ସାନ୍ଧ୍ୟ ସମୟରେ ଆଜି ବଶିଷ୍ଠ ନିଜର ସ୍ତ୍ରୀ ଅରୁନ୍ଧତୀଙ୍କୁ ସାଥିରେ ଧରି ହୋମକୁଣ୍ଡରେ ଆହୁତି କ୍ଷେପଣ କରୁଛନ୍ତି।
ଧରି ଆଚ୍ଛା ଆଚ୍ଛା।
ମହାରାଜ ଦିଲ୍ଲୀପ ପ୍ରଣାମ କଲେ ନାହିଁ।
ନା, ନା।
କାହିଁକି?
କାହିଁକି?
ନା ଜପ ହୋମ ଚକୁର୍ବାଣ ନାଭି ବନ୍ଦ୍ୟୋ ଦ୍ୱିଜୋ ଭବେ।
ଭବେ।
ଯୋଉ ବ୍ରାହ୍ମଣ ଜପ କରୁଥିବ, ଯୋଉ ବ୍ରାହ୍ମଣ ହୋମ କରୁଥିବ, ଯୋଉ ବ୍ରାହ୍ମଣ ପବିତ୍ର ନାମ ଉଚ୍ଚାରଣ କରୁଥିବ,
କରୁଥିବ,
କରୁଥିବ।
ସେତିକି ବେଳେ ସେ ବ୍ରାହ୍ମଣଙ୍କୁ ପ୍ରଣାମ କରାଯାଏ ନା।
ପ୍ରଣାମ କଲେ।
ତେଣୁ ନିଜେ ଦିଲ୍ଲୀପ ଇଏ ଶାସ୍ତ୍ରୀୟ କିମ୍ବଦନ୍ତୀକୁ ଆଖି ଆଗକୁ ଆଣି ନିଜର ସ୍ତ୍ରୀ ସୁଦକ୍ଷିଣାଙ୍କୁ ଧରି ଛିଡ଼ା ହେଲେ।
ଆଣି।
ଯେତେବେଳେ ହୋମ କାର୍ଯ୍ୟର ପରିସମାପ୍ତି ହେଇଛି, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ
ସରିଗଲା।
ଭବେତ୍।
ଯେତେବେଳେ ବିଶ୍ୱର ମଙ୍ଗଳ ଅର୍ଥେ ଭଗବାନଙ୍କ ନିକଟରେ ନିବେଦନ କଲେ, ଇଏ ସସ୍ତ୍ରୀକ ବଶିଷ୍ଠଙ୍କର ପାଦ ତଳେ ପଡ଼ିଗଲେ।
କଲେ।
ପଡ଼ିଗଲେ।
ଏଇଠି ବଶିଷ୍ଠ କହିଲେ, କହିଲେ ଧ୍ୟାନ ବଳେ ଜାଣିଲିଣି ତୁମ୍ଭ ପୂର୍ବ କାହାଣୀ ହେ।
କହିଲେ। ବାବା ଧ୍ୟାନ ବଳେ ଜାଣିଲିଣି
ତୁମ ପୂର୍ବ କାହାଣୀ ହେ।
ସାପେ ଅଭିଶପ୍ତ ଯେଣୁ ନ ଲଭ ସୁତ, ସାପେ ଅଭିଶପ୍ତ ତୁମେ ନ ଲଭ
ଆଜି ସୁର
ତରୁ ଛାୟା ସେବି, ଆରେ ସୁର ତରୁ ଛାୟା ସେବି ଥିଲେ ଜନନୀ ସୁରଭି ହେ। ସୁର ତରୁ ଛାୟା ସେବି, ତରୁ ଛାୟା
ଏବେ ସୁର
ସେବି ଥିଲେ ଜନନୀ ସୁରଭି ହେ।
ଆହା ପୂଜ୍ୟ ପୂଜା ବ୍ୟତିକ୍ରମ କରିଛ ସତ, ପୂଜ୍ୟ ପୂଜା
ସତ।
ମୁକତି କି ଅଛି ଉପାୟ, ମୁକତି କି ଅଛି ଉପାୟ, ତାଙ୍କ ସୁତାନନ୍ଦିନୀକୁ ପୂଜ ହୋୟାୟ। ଧ୍ୟାନରେ ତଦଗତ ହେଲେ ବଶିଷ୍ଠ।
ବଶିଷ୍ଠ।
ଡାକିଲେ, ରାଜନ, ଆପଣ ସସ୍ତ୍ରୀକ ମୋ ଆଶ୍ରମକୁ କାହିଁକି ଆସିଛନ୍ତି?
ରାଜନ। କାହିଁକି?
ମୁଁ ସେ କଥା ଧ୍ୟାନ ବଳରେ ଜାଣି କାହିଁକି ଆସିଛନ୍ତି?
ଜାଣି ସାରିଲିଣି। କାହିଁକି?
କାଳିଦାସ ଲେଖିଲେ ରଘୁବଂଶରେ, କହିଲେ ପୁରା ଶକ୍ରଂ ଉପସ୍ଥାୟ ତବୋର୍ବିଂ ପ୍ରତିଦାସ୍ୟତଃ ଆସୀତ କଳ୍ପତରୁ ଛାୟା ଆଶ୍ରିତା ସୁରଭି ପଥି।
ବାବା।
ବଶିଷ୍ଠ।
ଡାକିଲେ, ରାଜନ, ପୁରା କି ଆଗ କାଳରେ ଆପଣ ଇନ୍ଦ୍ରଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହବା ପାଇଁ ସ୍ୱର୍ଗ ରାଜ୍ୟକୁ ଯାଇଥିଲେ।
ରାଜନ, ଆଜ୍ଞା ଆଜ୍ଞା ଯାଇଥିଲେ।
ସେତିକି ବେଳେ ଆପଣଙ୍କର ସ୍ତ୍ରୀ ସୁଦକ୍ଷିଣା ଥିଲେ ଋତୁସ୍ନାତା।
ଋତୁସ୍ନାତା।
ସମ୍ବର୍ଦ୍ଧିତ ହୋଇ ଇନ୍ଦ୍ରଙ୍କ ଦ୍ୱାରା ଆପଣ ସ୍ତ୍ରୀ ପ୍ରତି ମନ ଆବେଗ ଥିବାରୁ ଚଞ୍ଚଳ ମନା ହେଇ ଅଯୋଧ୍ୟା ପ୍ରତି ଅବତରଣ କରୁଥିବା ଅବସରରେ କଳ୍ପ ବୃକ୍ଷର ଛାୟାରେ ଶୋଇଥିଲେ ମା କାମଧେନୁ।
ଦ୍ୱାରା ହେଇ। ଆଚ୍ଛା ଆଚ୍ଛା କାମଧେନୁ।
କାମଧେନୁ ଚିନ୍ତା କଲେ, ଦିଲୀପ ଆସୁଛନ୍ତି, ମତେ ପ୍ରଣାମ କରିବେ, ମୁଁ ତାକୁ ଆଶୀର୍ବାଦ କରିବି, ତାର ଯୋଗ୍ୟ ପୁଅଟିଏ ଜନ୍ମ ହବ, କାହିଁକି ନା ଋତୁସ୍ନାତା ଅଛି ବର୍ତ୍ତମାନ ସୁଦକ୍ଷିଣା।
ନିଶ୍ଚିନ୍ତ। ଜନ୍ମ ହବ। ସୁଦକ୍ଷିଣା।
କିନ୍ତୁ ହେ ରାଜନ, ଆପଣଙ୍କର ମନ ସ୍ତ୍ରୀ ପ୍ରତି ଆସକ୍ତି ଥିବାରୁ ଆପଣ ମା କାମଧେନୁ ଏବଂ କଳ୍ପ ବୃକ୍ଷକୁ ଦେଖି ନ ଦେଖିଲା ପରି ମୁହଁଟାକୁ ବୁଲେଇ କରି ଚାଲିଗଲେ।
ଥିବାରୁ ଦେଖି ବାବା।
ଏ ଯୋଉ ପୂଜ୍ୟ ପୂଜାର ବ୍ୟତିକ୍ରମ ହେଲା, ଏଇଥିପାଇଁ ମା କାମଧେନୁ ଅଭିଶାପ ଦେଲେ,
ହେଲା।
ଦେଲେ।
କହିଲେ ଦମ୍ପତି ସମ୍ଭୋଗ ଫଳ ଲାଭ
ହେବ ତୋ ଫଳ ସେ ଲାଭ ହେବ, ସଫଳ ହୋଇବ ମୋର ସମ୍ମାନ ଦେଲେ।
ଅବା ମୋର କୂଳେ ଯେବେ ଜନ୍ମ କେହି ଲଭିଥିବେ ସେ
ଜନ୍ମ କେହି
ତାରେ ସେ ବି ପୁତ୍ର ଲାଭ କରିବୁ ଭଲେ, ତେବେ ବଂଶ ରକ୍ଷା
ହୋଇବ, ତେବେ ବଂଶ ରକ୍ଷା ହୋଇବ।
ନୋହିଲେ ନଗରେ ଦୋଷ। ଏ ମୋର ବରେଣ୍ୟ ସୁଧୀ ସମାଜ, ସମୀକ୍ଷକ ମହୋଦୟ ଡକ୍ଟର ରଜତ କୁମାର ମହୋଦୟଙ୍କୁ ମୁଁ ଏଇଠି କହିବାକୁ ଚାହେଁ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସାତ ପୁରୁଷ ଧରି ଗାୟକ ଷଡ଼ଙ୍ଗୀ ବଂଶ, ବଳରାମ ଷଡ଼ଙ୍ଗୀ,
ବାବା, ଆଜ୍ଞା।
ଷଡ଼ଙ୍ଗୀ, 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 ଷଡ଼ଙ୍ଗୀ।
ଭୋଳାନାଥ ଷଡ଼ଙ୍ଗୀ, କୃପା ସିନ୍ଧୁ ଷଡ଼ଙ୍ଗୀ, ଭାବଗ୍ରାହୀ ଷଡ଼ଙ୍ଗୀ, ଦାମୋଦର ଷଡ଼ଙ୍ଗୀ, ପଦ୍ମନାଭ ଷଡ଼ଙ୍ଗୀ, ଇଏ ସାତ ପୁରୁଷ ଧରି ଆଜ୍ଞା ଗାୟକ।
ସାତ ପୁରୁଷ।
ତାଙ୍କରି ବଂଶଧର ଭାବଗ୍ରାହୀ ଷଡ଼ଙ୍ଗୀ ମହୋଦୟ ଗୋଟିଏ ପଦ ଲେଖିଲେ, କହିଲେ ଦମ୍ପତି ସମ୍ଭୋଗ ଫଳ ଲାଭ ହେବ ତୋ ବିଫଳ, ସଫଳ ହୋଇବ ମୋର
ଫଳ ଫଳ ସମ୍ମାନ ଦେଲେ।
ଅବା ମୋର କୂଳେ ଯେବେ ଜନ୍ମ କେହି ଲଭିଥିବେ, ତାରେ ସେ ବି ପୁତ୍ର ଲାଭ କରିବୁ ଭଲେ, ତେବେ ବଂଶ ରକ୍ଷା ହୋଇବ, ନୋହିଲେ ନର୍କରେ ତୋ ଶରୀର ସଢ଼ିବ।
ଯେବେ ଲଭିଥିବେ, କରିବୁ ଭଲେ, ରକ୍ଷା ହୋଇବ, ତୋ ଶରୀର ସଢ଼ିବ।
ମା କାମଧେନୁ ଅଭିଶାପ ଦେଲେ, ରେ ପୁଅ ଦିଲ୍ଲୀପ, ତୁ ଆଜି ଯୋଉ ସ୍ତ୍ରୀ ପ୍ରତି ଆବେଗ ମନା ଥିବାରୁ ମତେ ପ୍ରଣାମ କଲୁନି, ମୁଁ ଅଭିଶାପ ଦଉଛି, ତୁ ଯେ ଯାବତ ମତେ ପୂଜା ନ କରିଛୁ କିମ୍ବା ମୋର କନ୍ୟା ନନ୍ଦିନୀକି ପୂଜା ନ କରିଛୁ, ସେ ଯାବତ ତୋର ସନ୍ତାନ ସନ୍ତତି ହେବ ନାହିଁ।
ଦିଲ୍ଲୀପ, ଥିବାରୁ କଲୁନି। ନ କରିଛୁ, ସେବା ନ କରିଛୁ,
ଆଉ ହେ ରାଜା ଦିଲ୍ଲୀପ, ତମେ କହିପାର ମୁଁ କାହିଁକି ସେ ଅଭିଶାପକୁ ଶୁଣି ପାରିଲି ନାହିଁ?
ପାରିଲି ନାହିଁ।
କାଳିଦାସ ଲେଖିଲେ ପୁନର୍ବାର ରଘୁବଂଶରେ, କହିଲେ ସଶାପୋ ନ ତ୍ୱୟା ରାଜନ ନଚ ସାରଥିନା ଶ୍ରୁତଃ ନଦତ୍ୟାକାଶ ଗଙ୍ଗାୟାଃ ସ୍ରୋତ ଶୁଦ୍ଧାମ ଦିଗ୍ଗଜେ।
ଆଉ ଗୋଟେ ଶ୍ଲୋକ। ବାବା।
ହେ ରାଜନ, ସ ଶାପ ତ୍ୱୟା ନ ଶ୍ରୁତଃ, ତମେ ସେ ଅଭିଶାପକୁ ଶୁଣି ପାରିଲନି।
ଶ୍ରୁତଃ, ପାରିଲନି।
ନଚ ସାରଥିନା ଶ୍ରୁତଃ, ତମ ସାରଥି ମଧ୍ୟ ସେ ଅଭିଶାପକୁ ଶୁଣି ପାରିଲେ ନାହିଁ।
ଶ୍ରୁତଃ।
ପାରିଲେନି।
କାହିଁକି?
କାହିଁକି?
ନା ନଦତ୍ୟାକାଶ ଗଙ୍ଗାୟାଃ ସ୍ରୋତ ଶୁଦ୍ଧାମ ଦିଗ୍ଗଜେ।
ଦିଗ୍ଗଜେ।
ସେତେବେଳେ ସ୍ୱର୍ଗ ଗଙ୍ଗା ମନ୍ଦାକିନୀରେ ଦିଗିହସ୍ତି ମାନେ ଜଳ କ୍ରୀଡ଼ା କରୁଥିଲେ।
ଜଳ କ୍ରୀଡ଼ା
ତାଙ୍କର ଯୋଉ ଶବ୍ଦ, ରଥ ଚକର ଯୋଉ ଘୂର୍ଣ୍ଣନ, ତାର ଯୋଉ ଘର ଘର ଶବ୍ଦ ତମର ଶ୍ରୁତି ପଥକୁ ଅବରୋଧ କରିଥିଲା।
ଶବ୍ଦ,
ଅବରୋଧ କରିଥିଲା।
ତେଣୁ ସେ ଅଭିଶାପକୁ ତମେ ଶୁଣି ହେ ରାଜନ,
ଶୁଣି ପାରିଲ ନାହିଁ।
ହଁ।
ତମେ ମୋ ଆଶ୍ରମରେ ଆସି ପହଞ୍ଚି, ତମେ କହିପାର ମୁଁ ଯାଇ କାମଧେନୁକୁ ସେବା କରିବି, କିନ୍ତୁ କାମଧେନୁ ବର୍ତ୍ତମାନ ସ୍ୱର୍ଗ ରାଜ୍ୟରେ ନାହାନ୍ତି।
ଆଜ୍ଞା ଆଜ୍ଞା। ସେବା କରିବି। ନାହାନ୍ତି।
ତାହେଲେ କାମଧେନୁ ବର୍ତ୍ତମାନ କେଉଁଠି ଅଛନ୍ତି?
କେଉଁ ଜାଗାରେ?
ମୋର ପର ପର୍ଯ୍ୟାୟରେ ମୋର ଶ୍ରଦ୍ଧେୟ ରବୀନ୍ଦ୍ର ବାବୁ ଜଣେ ଆଶୁ କବି, କାବ୍ୟ କବିତା ମଧ୍ୟ ଲେଖୁଛନ୍ତି।
ଆଜ୍ଞା। ଆଜ୍ଞା।
ବହୁବାର ତାଙ୍କର ମୋର ପାଲା ହେଇଛି, ପାଲା ଜଗତରେ ଅବତୀର୍ଣ୍ଣ ଆଜ୍ଞା।
ପାଲା ହଉଛି।
ବାବା।
ସେ ତାର ମୀମାଂସା କରିବେ।
କରିବେ।
ଇଏ ତ କାମଧେନୁକୁ ସେବା କରିଥିଲେ ତାଙ୍କର ଅଭିଶାପ ମୋଚନ ହେଇଥାନ୍ତା।
ମୋଚନ ହେଇଥାନ୍ତା।
ତାହେଲେ କାମଧେନୁକୁ ସେବା ନ କରିବା ପାଇଁ କାହିଁକି ବଶିଷ୍ଠ କହିଲେ?
ପାଇଁ ମନା କଲେ।
କାମଧେନୁ ବର୍ତ୍ତମାନ କେଉଁଠି ଅଛନ୍ତି, ତାର ପ୍ରମାଣ ମୋର ରବି ବାବୁ ଦେବେ।
କୋଉ ଜାଗାରେ?
ରବି ବାବୁ ଦେବେ।
ଏଇଠି ବଶିଷ୍ଠ କହିଲେ, କହିଲେ ରାଜା,
କହିଲେ।
ରାଜା।
କାମଧେନୁକୁ ଯଦି ସେବା ନ କରିପାରିବ, ତାଙ୍କରି କନ୍ୟା ନନ୍ଦିନୀ ବର୍ତ୍ତମାନ ମୋରି ଆଶ୍ରମରେ ଅଛନ୍ତି,
ପାରିବ। ନନ୍ଦିନୀ।
ନନ୍ଦିନୀ।
ତାଙ୍କରି ସେବା ଯଦି ତମେ କରିବ, ତାହେଲେ ନିଶ୍ଚିତ ଭାବରେ ତମର ସନ୍ତାନ ସନ୍ତତି ହେବ।
କରିବ।
ହବ।
କହୁଁ କହୁଁ ଏହି ପ୍ରସଙ୍ଗ ହୋମ ସାଧିନୀ
ହୋମ ସାଧିନୀ।
ଆଉ ବନୁଆଗତ କାମଧେନୁ ନାମ
ନାମ ନନ୍ଦିନୀ।
ମହାରାଜ ଦିଲ୍ଲୀପଙ୍କ ନିକଟରେ ବଶିଷ୍ଠ ଏଇ କଥା କହିଲା ଅବସରରେ ମା ନନ୍ଦିନୀ ସାନ୍ଧ୍ୟ ସମୟରେ ଜଙ୍ଗଲରୁ ଚରି ଆଶ୍ରମ ଅଭିମୁଖକୁ ଆସୁଛନ୍ତି।
ବାବା। ଆଚ୍ଛା। ଚରି।
ଆସୁଛନ୍ତି।
ନନ୍ଦିନୀଙ୍କର ବର୍ଣ୍ଣଟି କିପରି?
କିପରି ବର୍ଣ୍ଣ?
ଲେଖିଲେ କାଳିଦାସ।
କାଳିଦାସ
କହିଲେ, ଲଲାଟୋଦୟମା ଭୁଗ୍ନ ପଲ୍ଲବ ସ୍ନିଗ୍ଧ ପାଟଳା ବିଭ୍ରତି ଶ୍ୱେତ ରୋମାଙ୍କମ ସନ୍ଧ୍ୟେବ ଶଶିନଂ ନବ। ଲଲାଟୋଦୟମା ଭୁଗ୍ନଂ ପଲ୍ଲବ ସ୍ନିଗ୍ଧ ପାଟଳା।
ପାଟଳା।
ବର୍ଣ୍ଣଟି ଦେଖିବା ପାଇଁ ସତ ଲାଲ, ଚିକଣିଆ ଶରୀର,
ଲାଲ।
ଶରୀର।
ଏଁ? ଏପରି ଯୋଉ ନନ୍ଦିନୀ, ତାଙ୍କର ଲଲାଟ ଦେଶରେ ଈଷତ ବକ୍ର ଶ୍ୱେତ ରୋମାବଳୀ ଚିହ୍ନ ସୁଶୋଭିତ।
ନନ୍ଦିନୀ।
ସୁଶୋଭିତ।
କାଳିଦାସ ପ୍ରମାଣ ଦେଲେ, ସନ୍ଧ୍ୟେବ ଶଶିନଂ ନବମ, ଶୁକ୍ଳ ପକ୍ଷର ଦ୍ୱିତୀୟା ଚାନ୍ଦ
ନବମ।
ଚାନ୍ଦ।
ପଶ୍ଚିମାକାଶରେ ଶୋଭା ପାଇଲା ପରି ଇଏ ଚାନ୍ଦଟି ତାଙ୍କର ଲଲାଟ ଦେଶରେ ଥିଲା।
ପରି।
ଥିଲା।
ଆପଣମାନେ ଦେଖନ୍ତୁ, ଦ୍ୱିତୀୟା ଚାନ୍ଦ ପଶ୍ଚିମାକାଶରେ ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି।
ଚାନ୍ଦ।
ଆଜ୍ଞା।
ଆରକ୍ତିମା ବର୍ଣ୍ଣକୁ ଧାରଣ କରିଛି ପଶ୍ଚିମାକାଶ।
ଆକାଶ।
ଆରକ୍ତିମା ବର୍ଣ୍ଣକୁ ଧାରଣ କରିଥିବା ପଶ୍ଚିମାକାଶରେ ଶୁକ୍ଳ ପକ୍ଷର ଦ୍ୱିତୀୟା ଚାନ୍ଦ କି ତୃତୀୟା ଚାନ୍ଦ ଶୋଭା ପାଇଲା ପରି ନନ୍ଦିନୀଙ୍କର ଲଲାଟ ଦେଶରେ
ପରି।
ଦେଶରେ।
ଈଷତ ରୋମାବଳୀ ଚିହ୍ନ ଶୋଭା ପାଉଥିଲା। ବଶିଷ୍ଠ କହିଲେ, ରାଜା, ତମର ଶୁଭ ସମୟ ଉପସ୍ଥିତ।
କହିଲେ ବଶିଷ୍ଠ। କଣ ହେଲା? ଉପସ୍ଥିତ ହେଇଗଲା।
କାମଧେନୁଙ୍କର କନ୍ୟା ନନ୍ଦିନୀଙ୍କର କଥା କହିବା ଅବସରରେ ନନ୍ଦିନୀ ମା ଆଶ୍ରମକୁ ଆସୁଛନ୍ତି, ତମେ ଏଇ ନନ୍ଦିନୀ ମାଙ୍କୁ ସେବା କର।
ହେଇ। ଆସୁଛନ୍ତି।
ସେବା କର।
କିନ୍ତୁ ମନେ ରଖ ରାଜା, ଇଏ ଅଯୋଧ୍ୟାର ରାଜପ୍ରାସାଦ ନୁହଁ।
ନୁହଁ।
ଦୁଗ୍ଧ ଫେନ ନିଭ ଶଯ୍ୟା ତମ ପାଇଁ ଏଠି ନାହିଁ।
ନାହିଁ।
ଏଠି କୁଶ ଶଯ୍ୟାରେ ଶୋଇବ, ଫଳ ଆହାର କରିବ।
ଶୋଇବ। କରିବ।
ଫଳ ଆହାର କରି କୁଶ ଶଯ୍ୟାରେ ଶୋଇ ଶିଷ୍ୟମାନଙ୍କ ଗଣରେ କାଳାତିକ୍ରାନ୍ତ କରିବ, ଆଉ ନନ୍ଦିନୀ ମାଙ୍କୁ ଚରେଇବ।
କରିବ। ଚରେଇବ।
ତାଙ୍କରି ଯଦି ଦୟା ହୁଏ, ତାହେଲେ ତମର ନିଶ୍ଚିତ ଭାବରେ ସନ୍ତାନଟିଏ ହବ।
ହୁଏ।
ହବ।
ଗୁରୁଙ୍କ ଆଦେଶ ପ୍ରଦାନ ପ୍ରକାଶିଣ ସମ୍ମତି। ଆଉ ଫଳାହାରେ ତୃଣ ଶଯ୍ୟାରେ କ୍ରମେ ପାହିଲା ରାତି। ଗୁରୁଙ୍କ ଆଦେଶ ପ୍ରଦାନ ପ୍ରକାଶିଣ ସମ୍ମତି।
ସମ୍ମତି।
ଫଳାହାରେ ତୃଣ ଶଯ୍ୟାରେ କ୍ରମେ ପାହିଲା
କ୍ରମେ
ରାତି।
ରାତିଟି ପାହିଗଲା।
ଆଜ୍ଞା।
ଯେତେବେଳେ ରାତି ପାହିଗଲା, ହେଲା କଣ?
ପାହିଗଲା। କଣ?
ଏ ଆଶ୍ରମେ ଋଷି ଶିଷ୍ୟ ଗଣ ବେଦାଧ୍ୟୟନ କଲେ। ଏ ନିଶା ଶେଷ ହେଲା, ଦମ୍ପତି କଳପ ତ୍ୟାଗ କଲେ। ରାତି ପାହି ଯାଇଛି, ଶିଷ୍ୟମାନେ ଶଯ୍ୟା ପରିତ୍ୟାଗ କରି ବେଦୋଚ୍ଚାରଣ କରିଛନ୍ତି।
ବାବା।
ଯେତେବେଳେ ବେଦୋଚ୍ଚାରଣ କଲେ, ଆପଣଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟିଏ ପଦ ଲେଖିଲେ।
ମେହେର। କଣ ଲେଖିଲେ?
କହିଲେ, ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା
ଶ୍ୟାମ ବନ ସେ ପୂର୍ଣ୍ଣ କଲା ଶ୍ୟାମ ବନ।
ଉଠିଲା ଭେଦି ଗଗନ
ଉଚ୍ଚ
ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ସେ ଅନନ୍ତ
ଶ୍ରୁତି ଗତି।
ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ, ବେଳୁ ବେଳ
ବନ ଉଜ୍ଜଳ।
ଇଏ ମନ୍ତ୍ର ବଳେ ଯେନେ ବଢି ଆସିଲା।
ଯୋଉ ବେଦ ନିଃସୃତ ଓଙ୍କାରର ଧ୍ୱନି ଏ ଆଜି ବୈକୁଣ୍ଠଗାମୀ ହେଲା।
ଧ୍ୱନି।
ବିଦ୍ୱାନ ମଣ୍ଡଳୀ, ଇଏ କୋଉ ଅଳଙ୍କାର?
ଆଜ୍ଞା। କୋଉ ଅଳଙ୍କାର?
ଆପଣଙ୍କର ଲାଙ୍ଗୁଳା ନରସିଂହ ଦେବଙ୍କର ରାଜସଭାର ବଡ ପଣ୍ଡିତ ହଉଛନ୍ତି ବିଶ୍ୱନାଥ କବିରାଜ, ଯେ କି ଅମୂଲ୍ୟ ଗ୍ରନ୍ଥ ଲେଖିଦେଲେ ସାହିତ୍ୟ ଦର୍ପଣ।
କବିରାଜ। ଦର୍ପଣ।
ଏ ଯାବତ ଓଡ଼ିଶା ସରକାର ତାଙ୍କୁ ମରଣୋତ୍ତର ସମ୍ମାନ ଦେଇପାରିଲା ନାହିଁ।
ନାହିଁ।
ସାହିତ୍ୟ ଦର୍ପଣରେ ଆପଣଙ୍କର ବିଶ୍ୱନାଥ କବିରାଜ ଲେଖନ୍ତି, ଭବେତ ସମ୍ଭାବନୋତ୍ପ୍ରେକ୍ଷା ପ୍ରକୃତସ୍ୟ ପରାତ୍ମନା ବାଚ୍ୟ ପ୍ରତୀୟମାନସା ପ୍ରକୃତଂ ଦ୍ୱିବିଧା ମତା।
ଲେଖନ୍ତି, ଉତ୍ପ୍ରେକ୍ଷା। ମାନସା। ଦ୍ୱିବିଧା ମତା।
ହେଉଛି ଆଜ୍ଞା ଉତ୍ପ୍ରେକ୍ଷା ଅଳଙ୍କାର।
ଅଳଙ୍କାର।
ଯୋଉଠି କି ଅବା ସମ୍ଭାବନା ଅର୍ଥରେ ପ୍ରୟୋଗ କରାଯାଇଥାଏ, ସେଇଟା ହଉଛି ଆଜ୍ଞା ଉତ୍ପ୍ରେକ୍ଷା ଅଳଙ୍କାର।
କି ଯାଇଥାଏ, ଅଳଙ୍କାର।
ହେ ମୋର ବିଦଗ୍ଧ ପାଲା ଶ୍ରୋତୃମଣ୍ଡଳୀ, ଆଜି ରାତି ପାହି ଯାଇଛି।
ଆଜ୍ଞା, ଆଜ୍ଞା। ପାହି ଯାଇଛି।
ବଶିଷ୍ଠଙ୍କର ନିର୍ଦ୍ଦେଶାନୁସାରେ ଆଜି ରାଜା ଦିଲ୍ଲୀପ କଲେ କଣ?
କଣ?
ଅଥ ପ୍ରଜାନାଂ ଅଧିପ ପ୍ରଭାତେ ଛାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟା ପୀତ ପ୍ରତିବଦ୍ଧ ବତ୍ସା ଇଏ ଯଶୋଧନ ଧେନୁ ଋଷେର୍ମୁବୋଚ। ରାଣୀ ସୁଦକ୍ଷିଣାଙ୍କ ଦ୍ୱାରା ଗନ୍ଧ ଚନ୍ଦନ ପୁଷ୍ପ ଅର୍ପିତ ହେବା ପରେ ନନ୍ଦିନୀ ମାନଙ୍କର ପାଦ ଧୌତ କରିଛନ୍ତି।
ପରେ
ମହାରାଜ ଦିଲ୍ଲୀପ ନନ୍ଦିନୀଙ୍କର ବାଛୁରୀଟିକୁ କ୍ଷୀରପାନ କରେଇ ଜଙ୍ଗଲକୁ ନେଇ ଯାଉଛନ୍ତି ଚରେଇବା ପାଇଁ।
ଦିଲ୍ଲୀପ କରେଇ ଚରେଇବା ପାଇଁ। ଆଜ୍ଞା।
ଏମିତି ଆଜ୍ଞା 21 ଦିନ ଅତିକ୍ରାନ୍ତ ହେଇଗଲା।
ହେଇଗଲା।
କାଳିଦାସ ପୁଣି ଲେଖିଲେ, କହିଲେ ଅନ୍ୟାଦୁରାତ୍ମାନୁଚରସ୍ୟ ଭାବ ଜିଜ୍ଞାସମାନା ମୁନି ହୋମ ଧେନୁ ଗଙ୍ଗା ପ୍ରପାତାନ୍ତ ବିରୂଢ ସସ୍ପଂ ଇଏ ଗୌରୀ ଗୁରୁ ଗୌହର ମା ବିବେଶ।
ଲେଖିଲେ।
21 ଦିନ ପର୍ଯ୍ୟନ୍ତ ମା ନନ୍ଦିନୀଙ୍କର ସେବା କରି ଚାଲିଛନ୍ତି ମହାରାଜ ଦିଲ୍ଲୀପ।
ଦିଲ୍ଲୀପ।
22 ଦିନର ପ୍ରଭାତ ମୁହୂର୍ତ୍ତରେ ରାଜା ଦିଲ୍ଲୀପ ହିମାଳୟର ପାଦ ଦେଶକୁ ମା ନନ୍ଦିନୀକି ନେଇ ଯାଇଛନ୍ତି ଚରେଇବା ଏଇଠି ଆଜ୍ଞା ଆମର ସମୟ ଅତିକ୍ରାନ୍ତ।
ଆଜ୍ଞା। ଚରେଇବା ପାଇଁ। ଆଜ୍ଞା।
ହଉ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ହମାରା।
ଏଇ ବିଷୟ ବାରମ୍ବାର ନନ୍ଦିତ ହେଲେ, ବାରମ୍ବାର ଆମ ଦ୍ୱାରା ଶ୍ରୁତ ହେଲେ ମଧ୍ୟ ୟାର ପ୍ରାଧାନ୍ୟ ଯିବ ନାହିଁ। ଏଠାରେ ଗୋମାତାମାନଙ୍କର କି ସମ୍ମାନ, ଏଠି ରାଣୀ ରାଜାଙ୍କର କି ଉଚ୍ଚ ଆଦର୍ଶ, ପ୍ରଜାମାନଙ୍କର କି କର୍ତ୍ତବ୍ୟବୋଧ। ସବୁ ସମୟରେ ଭାରତବର୍ଷରେ ଏ ରାଜତନ୍ତ୍ର ଥିଲା। ଏବେ ବି ସୁଦ୍ଧା ରାଜତନ୍ତ୍ର ସମସ୍ତ ତନ୍ତ୍ରଠାରୁ ଯେ ଭଲ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଯେତେ ଗଣତନ୍ତ୍ର ଥାଇଲେ ଗଣତନ୍ତ୍ର ଭିତରେ ଆମେ ବଞ୍ଚିଛେ, ଗଣତନ୍ତ୍ର ରହୁଛେ। ତେଣୁ ଗଣତନ୍ତ୍ର ଗୋଟାଏ ରାଜତନ୍ତ୍ର ଯଦି ଭଲ ହୁଏ, ଯଦି ପ୍ରଜାରଞ୍ଜନ ହୁଏ, ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ରାଜା ଶବ୍ଦ ପ୍ରୟୋଗ ହେଲା ରଞ୍ଜ, ଯେ ପ୍ରଜାରଞ୍ଜନକାରୀ ହେଲେ ରାଜା। ତେଣୁ ସେଇଭଳି ରାଜା, ସେଇଭଳି ପତ୍ନୀ ତାଙ୍କର ଅଭିଶାପ ମୋଚନ ପାଇଁ ସୁଯୋଗ ଦେଲେ ଏବଂ ଗୋଟିଏ ଗାଈ ତାଙ୍କର କନ୍ୟା ତାଙ୍କର ସେବା ହେଉଛି। ନିଶ୍ଚିତ ଭାବରେ ନନ୍ଦିନୀଙ୍କର ସେବା କରି ରାଜା ଦିଲ୍ଲୀପ ପୁତ୍ର ଲାଭ କରିବେ। ତେଣୁ ଗୋସେବା ଭାରତବର୍ଷର କି ଉଚ୍ଚ ପରମ୍ପରା ଥିଲା, ଯେଉଁ ପରମ୍ପରା କି ତ୍ରେତୟା ଯୁଗରୁ ଦ୍ୱାପର ପର୍ଯ୍ୟନ୍ତ ରହିଥିଲା ଗୋସେବା। ଆର୍ଯ୍ୟମାନେ ସେଇଭଳି ଭାବରେ ଥିଲେ, ଗୋ ଥିଲା ସମ୍ପଦ। ତେଣୁ ଆଜି ଭାରତବର୍ଷରେ ସେ ଗୋମାତା ପ୍ରତି, ଗୋ ସମ୍ପଦ ପ୍ରତି ଯଦି ସେଇଭଳି ସମ୍ମାନବୋଧ ଆସେ, ତାଙ୍କର ଉପକାରିତା ବିଷୟରେ ଯଦି ସମାଜ ସଚେତନ ହୁଏ, ନିଶ୍ଚିତ ଭାବରେ ଭଲ ହେବ। ଏଇ ବାର୍ତ୍ତା ଅନ୍ତତଃ ଆମେ ଜାଣିବା। ଏଇ ଆମର ଯେଉଁ ବିଶିଷ୍ଟ ପାଲା ଆଜି ପରିବେଷଣ ହେଉଛି, ଯାହା ହଉ ଦୁଇ ଗାୟକ ଆମର ଏଇ ବିଷୟଟିକି ତାଙ୍କର ନିଜସ୍ୱ ରୀତିରେ ଏହାକୁ ପରିବେଷଣ କରି ଆମମାନଙ୍କୁ ନିଶ୍ଚିତ ଭାବରେ ମୋଦିତ କରିଛନ୍ତି, ଏଇ ବିଷୟରେ କୌଣସି ସନ୍ଦେହ ନାହିଁ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।